କେତେ ଇଏ? ବିହନ ବାଲା ବିହନ ଅଛି। 200 ଟଙ୍କାଟା କେତେ ଭଳିଆ ଆସିବ ଏଥିରେ? ମଞ୍ଜି କେତେ? ବମ୍ବିଟା 400। ଚିଙ୍ଗୁଡ଼ି କେତେ? 800 ଟଙ୍କା। ଭାଇ, ସେ ଚିଙ୍ଗୁଡ଼ି କେତେ ଟଙ୍କା ବଡ଼ ସେଇଟା? 600 ଟଙ୍କା।
ତ ଭାଇ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଆସିଯାଇଥିଲି ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟକୁ। ତ ଆଜି ମୁଁ ଆପଣମାନଙ୍କୁ ବୁଲି ଦେଖେଇବି ଭେରାଇଟି ପ୍ରକାର ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଏବଂ ଅକ୍ଟୋପସ୍। ଚାଲନ୍ତୁ ବୁଲି ଦେଖିବା।
ମାଛ କି ଭାଇ? ଏଇଟା କି ମାଛ? କେତେ ଟଙ୍କା ଇଏ? କଣ୍ଟିଆ ନାଇଁ, କଣ୍ଟିଆ କେତେ ଟଙ୍କା? 600 ଟଙ୍କା।
ହେଲା ସବୁ ଦେଶୀ କଣ୍ଟିଆ, ପଚାର କଣ୍ଟିଆ ଅଛି, ପୋକ ଅଛି, 600।
ଭାଇ କହିଲେ କଣ୍ଟିଆ ଅଛି, ପୋଖୁଆ ଅଛି, କିଲୋ 600 ଟଙ୍କା।
500 ହବ।
ଏଗୁଡ଼ା କ'ଣ ଅକ୍ଟୋପସ୍? କ'ଣ ଅକ୍ଟୋପସ୍?
ଦେଖିପାରୁଥିବେ, ଭାଇ ଆମର ଏଠି ଅକ୍ଟୋପସ୍ ବିକୁଛନ୍ତି। ଦେଖିପାରୁଥିବେ, ଏଠି ଖାଲି ଜିଅନ୍ତା ରୋହି ଭାକୁର ଡିଏଁ ଡିଏଁ ହେଉଛନ୍ତି।
ରୁପଚାନ୍ଦି ରଖିଛ ନା? ବମ୍ବି ଗୁଡ଼ା କେତେ? 400।
ଏଠି ଫାଷ୍ଟ କଲେ 400 ଟଙ୍କା, ତାପରେ କଲେ 350। ସେଥିପାଇଁ ମାର୍କେଟ ସବୁବେଳେ ଦେଖି ଚାହିଁ କିଣାକିଣି କରୁଥିବେ।
ରୋହି କେତେ?
କୋଉ ସାଇଜ ନେବ, କିଲିକିଆ ନା ବଡ଼?
ବଡ଼ କେତେ?
ବଡ଼ 240 ବିନା ମଞ୍ଜି।
ବିନା ମଞ୍ଜି?
ବିନା ମଞ୍ଜି।
ମଞ୍ଜି ବାଲା ହେଲେ କେତେ ଆସିବ? ମଞ୍ଜି ବାଲା?
ମଞ୍ଜି 200 ଟଙ୍କା।
200 ଟଙ୍କାଟା କେତେ ଭଳିଆ ଆସିବ ଏଥିରେ?
ଦେବେଟା? ଆପଣ କେତେ ଟଙ୍କା ଦରକାର?
ମଞ୍ଜି କେତେ ବାହାରିଯିବ?
ମଞ୍ଜି 250 300 ବାହାରିବ।
ପ୍ରାୟତଃ ମାଛ ଏଠି ମଞ୍ଜିବାଲା, ଆଉ ମଞ୍ଜିବାଲା ଟିକେ ରେଟ୍ କମ୍ ରହିବ। ବିନା ମଞ୍ଜିବାଲା 20-30 ଟଙ୍କା ଉଚ୍ଚା ରହୁଛି କିଲୋ ଉପରେ।
ରୂପଚାନ୍ଦି କେତେ ଟଙ୍କା ମଉସା? ମଉସା, ରୂପଚାନ୍ଦି କେତେ ଟଙ୍କା?
ଏଠି ମାଉସୀ ଜଣେ ମାଛ ଛଡ଼ାଛଡ଼ି କରୁଛନ୍ତି ଆଉ କଟାକଟି କରୁଛନ୍ତି।
ସିଙ୍ଗି କେତେ? 500। ବମ୍ବିଟା 400।
4 ନମ୍ବର ମାର୍କେଟ ଆସିବ ମାନେ ଭେରାଇଟି ପ୍ରକାର ମାଛ ପାଇପାରିବ ଆଉ ଚିଙ୍ଗୁଡ଼ି ପାଇପାରିବ। ଦେଖ, ଏଠି ଭୁଷ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ଭେରାଇଟି ପ୍ରକାର ମାଛ ବି ୟାଙ୍କ ପାଖରେ ଅଛି। ଆଉ 4 ନମ୍ବର ମାର୍କେଟରେ ଏଇ ଜିନିଷଟା ଦେଖିବେ କି ପ୍ରାୟ ସ୍ତ୍ରୀ ଲୋକମାନେ ଏଠି କାମ କରୁଛନ୍ତି, ଯେଉଁମାନେ କି ମାଛ ବିକନ୍ତିନି, କେବଳ ପନିକି ଧରି ବସିଥାନ୍ତି। ଆଉ ଯେଉଁମାନେ ମାଛ ଆଣି ଦିଅନ୍ତି, ସେମାନେ କଟାକଟି କରନ୍ତି, ସଫାସଫି କରି ସେମାନଙ୍କୁ ଦିଅନ୍ତି। ଆଉ ଏବେ ଏଇଠି କ'ଣ ମାଛ ରଖିଛନ୍ତି ଭାଇ ଟ୍ରେରେ, ଦେଖିବା।
ଏ କେତେ ଟଙ୍କା ଇଏ ଭାଇ? ରୋହି ନା ଭାକୁର? ଚିଙ୍ଗୁଡ଼ି କେତେ? 800 ଟଙ୍କା। ଏଇଟା 600।
ଆଉ ଏପଟ ସାଇଡ଼୍ରେ ଭାଇ ଆମର ଚିଙ୍ଗୁଡ଼ି ଉପରେ ବରଫ ରଖି ବିକୁଛନ୍ତି। ଯେଉଁ ଗରମ ଖରା ହେଉଛି, ଚିଙ୍ଗୁଡ଼ି ନଷ୍ଟ ନ ହେବ ବୋଲି ତାପରେ ବରଫ ପକାଇ ଦେଇଛନ୍ତି। ତ ଆପଣମାନେ ଯଦି ଫ୍ରେଶ୍ ଚିଙ୍ଗୁଡ଼ି ଖୋଜୁଛନ୍ତି, ତ ଆପଣମାନେ ମାର୍କେଟରେ ବୁଲିଲେ ପାଇବି ଯିବେ।
ଭାଇ, ସେ ଚିଙ୍ଗୁଡ଼ି କେତେ ଟଙ୍କା ବଡ଼ ସେଇଟା? 600 ଟଙ୍କା।
750 ନେଇଯାଅ, 800 ପକେଇ।
ରୋହି କେତେ ଟଙ୍କା ନେଉଛ?
କଣ କହିଲୁ?
ରୋହି।
ଦେ 200 ତମ
ବିହନ ଅଛି? ବିହନ?
ବିନା ବିହନ।
ବିନା ବିହନ କେତେ ଇଏ? ବିହନ ବାଲା ବିହନ ଅଛି? ବିନା ବିହନ କେତେ ଟଙ୍କା? 230।
ତ ଠିକ୍ ଅଛି ସାଙ୍ଗମାନେ, ଇଏ ତ ଥିଲା ଆଜିର ଭିଡ଼ିଓ। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ରହିଲି, ଧନ୍ୟବାଦ।